Basic Spoken English class 4. ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ନା do, does, did. Do, does, ଡିଡ୍ର basic use ଜାଣିବା। ଓକେ, କେଉଁ କେଉଁ ସେଣ୍ଟେନ୍ସରେ ଆମେ ଡୁ, ଡଜ୍, ଡିଡ୍କୁ ୟୁଜ୍ କରିପାରିବା ଆଣ୍ଡ କାହିଁକି ୟୁଜ୍ କରିବା ଆଣ୍ଡ ତାର ମିନିଂ କ'ଣ ରହିବ ଆଣ୍ଡ ଆମେ ତାକୁ ଗୋଟେ ସେଣ୍ଟେନ୍ସରେ କେଉଁଠି ବା କାହା ପରେ କେମିତି ବ୍ୟବହାର କରିବା, ସେସବୁ ଆପଣମାନେ ପୁରା ଡିଟେଲରେ ଏହି ଭିଡ଼ିଓରେ ଜାଣିପାରିବେ। ସେଥିଲାଗି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ୟୁଜଫୁଲ୍ ଆଣ୍ଡ ହେଲ୍ପଫୁଲ୍ ରହିବ। ଆଣ୍ଡ ଆପଣ ଯଦି ଡୁ, ଡଜ୍, ଡିଡ୍ର ମିନିଂ ଜାଣିଯାଉଛନ୍ତି ବା ୟୁଜ୍ ଜାଣିଯାଉଛନ୍ତି, ଆପଣଙ୍କୁ ଆଗକୁ ବହୁତ ହେଲ୍ପ କରିବ ଇଂଲିଶ କହିବାରେ। ଡେ ଟୁ ଡେ ଲାଇଫ୍ରେ ଆପଣ ଡୁ, ଡଜ୍, ଡିଡ୍କୁ ନେଇକି ଅନେକ ସେଣ୍ଟେନ୍ସେସ୍ ଓଡ଼ିଆରେ କହୁଥିବେ। ଓକେ, ବଟ୍ ସେଇ ସବୁ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା ବା ସେଠି ଆମେ ଡୁ, ଡଜ୍, did କେମିତି ୟୁଜ୍ କରିବା, ସେଇଟା ଆପଣଙ୍କୁ ଜାଣିବା ବହୁତ ଜରୁରୀ। ଇଂଲିଶ ସ୍ପିକିଂ ପାଇଁ ବହୁତ ଜରୁରୀ ଏ ୱାର୍ଡସ୍ ଜାଣିବା। Okay, so let's begin today's class. First ଆମେ ଡୁ ଡଜ୍ର ମିନିଂ ଜାଣିବା ପୂର୍ବରୁ ଜାଣିନେବା କି କେଉଁ ସବଜେକ୍ଟ ପାଖରେ କେଉଁଟା ୟୁଜ୍ ହେବ। ଯେମିତିକି ଡୁ କହିଲେ ଗୋଟେ ପ୍ଲୁରାଲ୍ ଭର୍ବ। ଓକେ, ସେଥିଲାଗି ଆମେ ତାକୁ ପ୍ଲୁରାଲ୍ ସବଜେକ୍ଟ ପାଖରେ ବ୍ୟବହାର କରିବା ଡୁକୁ। ପ୍ଲୁରାଲ୍ ସବଜେକ୍ଟ କହିଲେ କିଏ ନା ଯେମିତିକି I, we, you, ଦେ, ଏସବୁ ହେଉଛି ଗୋଟେ ଗୋଟେ ପ୍ଲୁରାଲ୍ ସବଜେକ୍ଟ। ତ ଏହି ପ୍ଲୁରାଲ୍ ସବଜେକ୍ଟ ପାଖରେ ଆମେ ଡୁ ବ୍ୟବହାର କରିବା। ସେମିତି ଡଜ୍ କହିଲେ ଗୋଟେ ସିଙ୍ଗୁଲାର ଭର୍ବ। ଓକେ, ତାକୁ ଆମେ ସିଙ୍ଗୁଲାର ସବଜେକ୍ଟ ପାଖରେ ୟୁଜ୍ କରିବା। ସିଙ୍ଗୁଲାର ସବଜେକ୍ଟ କହିଲେ କିଏ ନା ଯେମିତିକି he, she, it, they. He, she, it, they ଗୋଟେ ପ୍ଲୁରାଲ, ଏଠି ଭୁଲରେ ଲେଖି ହେଇଯାଇଛି। ଆଣ୍ଡ ନେମ୍ କହିପାରିବା, ଯେକୌଣସି ବ୍ୟକ୍ତି ବା ବସ୍ତୁର ନାଁ ଯଦି କୁହାଯାଏ, ସେସବୁ ହେଇଯିବ ଗୋଟେ ଗୋଟେ ସିଙ୍ଗୁଲାର ସବଜେକ୍ଟ। ତ ସେଠି ଆମେ କ'ଣ ବ୍ୟବହାର କରିବା ନା ଡଜ୍ ବ୍ୟବହାର କରିବା। ଆପଣ ଯଦି ଏ କ୍ଲାସ୍ ଫାର୍ଷ୍ଟ ଟାଇମ୍ ଦେଖୁଥାନ୍ତି, ତାହେଲେ ମୁଁ କହିବି କି ଆପଣ କ୍ଲାସ୍ 1, 2, 3 ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ବେସିକ୍ କ୍ଲିୟର ହେବ। ଓକେ, ଯାହାଦ୍ୱାରା ଆପଣଙ୍କୁ ଏହି କ୍ଲାସ୍ ବି ବୁଝିବାକୁ ଆହୁରି ଇଜି ହେବ। ଏବେ ଆମେ ଡୁ ଡଜ୍ର ମିନିଂ ଜାଣିବା। ଓକେ, ଯେମିତିକି ଆମେ ଏବେ ଡିଡ୍ର ପଢ଼ୁନେ, ଫାର୍ଷ୍ଟ ଆମେ ଡୁ ଡଜ୍ର ପଢ଼ି ସାରିବା, ତାପରେ ଆମେ ଡିଡ୍କୁ ଯିବା। ତ ଡୁ ଡଜ୍ର ତାର ମିନିଂ ସେମ୍ ହିଁ ହେବ, ଯେମିତିକି କରେ ନାହିଁ, କରୁନାହିଁ, କରନ୍ତି ନାହିଁ, କରେ କି, କରୁ କି, କରନ୍ତି କି। ତ ଏହି ମିନିଂ ଆସିବ ଡୁ ଡଜ୍ର। ଓକେ, ତ ଆମେ ଏବେ ଜାଣିବା କି ଡୁ ଡଜ୍କୁ ଆମେ କେଉଁ କେଉଁ ପ୍ରକାରର ବାକ୍ୟରେ ବା ସେଣ୍ଟେନ୍ସରେ ଆମେ ବ୍ୟବହାର କରିପାରିବା। ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ହିଁ ଆମେ କେବଳ ଡୁ ଡଜ୍କୁ ବ୍ୟବହାର କରିପାରିବା as a helping verb. Main verb ଭାବରେ ବି ଡୁ ଡଜ୍କୁ ବ୍ୟବହାର କରାଯାଏ, କିନ୍ତୁ ବହୁତ କମ୍ ବ୍ୟବହାର କରାଯାଏ। କିନ୍ତୁ ହେଲ୍ପିଂ ଭର୍ବ ଭାବରେ ଡୁ ଡଜ୍କୁ ବ୍ୟବହାର କରାଯାଏ। କେଉଁଥିରେ ନା ଟେନ୍ସରେ ହିଁ ବ୍ୟବହାର କରାଯାଏ। କେଉଁ ଟେନ୍ସରେ ନା ପ୍ରେଜେଣ୍ଟ ଟେନ୍ସରେ ହିଁ ବ୍ୟବହାର କରାଯାଏ। ଆଣ୍ଡ ପ୍ରେଜେଣ୍ଟ ଟେନ୍ସର କେଉଁ ଫର୍ମରେ ନା ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ହିଁ ଆମେ ଡୁ ଡଜ୍କୁ ବ୍ୟବହାର କରିଥାଉ ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ। ତ ଏଠି ଆପଣ କହିବେ କି ନେଗେଟିଭ୍ ସେଣ୍ଟେନ୍ସ କହିଲେ କ'ଣ? ନେଗେଟିଭ୍ ସେଣ୍ଟେନ୍ସ କହିଲେ ନାସ୍ତିବାଚକ ବାକ୍ୟ। ନାସ୍ତିବାଚକ କହିଲେ ଯେଉଁ ସେଣ୍ଟେନ୍ସରେ ବା ଯେଉଁ ବାକ୍ୟରେ ନାହିଁ ୱାର୍ଡ ଆସୁଥିବ, ଯେମିତିକି କରେ ନାହିଁ, କରୁନାହିଁ, କରନ୍ତି ନାହିଁ। ତ ଏଇଟା ହେଉଛି ନେଗେଟିଭ୍ ସେଣ୍ଟେନ୍ସ ହେଇଗଲା ବା ନାସ୍ତିବାଚକ ବାକ୍ୟ। ଏଠି ଆମେ ଡୁ ଡଜ୍ ବ୍ୟବହାର କରିପାରିବା। ସେମିତି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମେ ଡୁ ଡଜ୍ ବ୍ୟବହାର କରିପାରିବା ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ। ଯେମିତିକି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିଲେ କ'ଣ ନା ପ୍ରଶ୍ନବାଚକ ବାକ୍ୟ। ଯେତେବେଳେ ଆମେ କାହାକୁ ପ୍ରଶ୍ନ କରିବା, ସେଇଟା ହେଇଯିବ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ। ଯେମିତି କହିବା କି କରେ କି, କରୁ କି, କରନ୍ତି କି, ଏମିତି ଆମେ କି ଲଗେଇକି ପ୍ରଶ୍ନ ହିଁ ପଚାରିଥାଉ ନା। ତ ଏଇଟା ସବୁ ହେଇଯିବ ଗୋଟେ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଯିବ। ଓକେ, ସୋ ଏବେ ଆମେ ଜାଣିଗଲେ କି ଡୁ ଡଜ୍କୁ ଆମେ କେଉଁ କେଉଁ ସେଣ୍ଟେନ୍ସରେ, କେଉଁ ଟାଇପ୍ର ସେଣ୍ଟେନ୍ସରେ ଆମେ ବ୍ୟବହାର କରିବା, ସେଇଟା ଆମେ ଜାଣିପାରିଲେ। ଡୁ ଡଜ୍ର କୌଣସି ସଠିକ୍ ମିନିଂ ନାହିଁ, ସଠିକ୍ ଅର୍ଥ ତାର ନାହିଁ। ଆମେ ଏମିତି ବୁଝିବା କି କରେ ନାହିଁ, କରୁନାହିଁ, କରନ୍ତି ନାହିଁ। ଏଠି ଆମେ କହିପାରିବା କି ଖାଏ ନାହିଁ, ଖାଉ ନାହିଁ, ଖାଆନ୍ତି ନାହିଁ। ସେମିତି ଯାଏ ନାହିଁ, ଯାଉ ନାହିଁ, ଯାଆନ୍ତି ନାହିଁ, ଏମିତି ୱାର୍ଡ଼ ଆସିବ। ବା ଖାଏ କି, ଖାଉ କି, ଖାଆନ୍ତି କି, ଯାଏ କି, ଯାଉ କି, ଯାଆନ୍ତି କି, ଏମିତି ଟାଇପ୍ର ୱାର୍ଡ଼ସ୍ ସେଣ୍ଟେନ୍ସର ଲାଷ୍ଟରେ ଥିଲେ ସେଠି ଆମେ ଡୁ ଡଜ୍ ବ୍ୟବହାର କରିବା। ଓକେ, ତ ଆପଣ ଏମିତି ମନେ ରଖନ୍ତୁ ତ, କାହିଁକି ନା ତାର କୌଣସି ସଠିକ୍ ଅର୍ଥ ନଥାଏ, ଏମିତି ହିଁ ସେଟା ବ୍ୟବହାର ହେବ। ଆଣ୍ଡ କେଉଁ ଟେନ୍ସରେ ଆମେ ବ୍ୟବହାର କରିବା ନା ପ୍ରେଜେଣ୍ଟ ସିମ୍ପଲ୍, ଯାହାକୁ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସ ବି କୁହାଯାଏ। ତ ସେଇ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସର ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମେ ଡୁ ଡଜ୍କୁ ବ୍ୟବହାର କରିବା। ତ ଏବେ ଆମେ ଏକ୍ଜାମ୍ପଲ୍ସ ଥ୍ରୁ ଭଲସେ ବୁଝିବା। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି କି ମୁଁ ଯାଏ। ତ ଏଇ ଯେଉଁ ଯାଏ ୱାର୍ଡ଼ ଅଛି ନା, ଯେତେବେଳେ ସେଣ୍ଟେନ୍ସର ଲାଷ୍ଟରେ ଏମିତି ୱାର୍ଡ଼ ଥିବ କି ଯାଏ, ଖାଏ, ବସେ, ନାଚେ, ଗାଏ, ହସେ, ଉଠେ, ବା ଯାଆନ୍ତି, ଖାଆନ୍ତି, ନାଚନ୍ତି, ଗାଆନ୍ତି, ବସନ୍ତି, ଉଠନ୍ତି, ବା ଯାଉ, ଖାଉ, ଗାଉ, ଓକେ, ଶୋଉ, ନାଚୁ, ଗାଉ, ତ ଏମିତି ୱାର୍ଡ଼ସ୍ ଯେତେବେଳେ ସେଣ୍ଟେନ୍ସର ଲାଷ୍ଟରେ ଥିବ, ସେଟା ଆମର କେଉଁ ଟେନ୍ସ ହେଇଯିବ ନା ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସ ହେଇଯିବ।
ସୋ ମୁଁ ଯାଏ, ଏଇଟା ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ହେଇଗଲା। ତ ଏଇ ମୁଁ ଯାଏକୁ ଆମେ ନେଗେଟିଭ୍ କରିବା ବା ନାସ୍ତି ସୂଚକ ବାକ୍ୟରେ ପରିଣତ କରିବା, ତାହେଲେ କ'ଣ ୟୁଜ୍ କରିବା ନା ନାହିଁ ୱାର୍ଡ ୟୁଜ୍ କରିବା କି ମୁଁ ଯାଏ ନାହିଁ। ତ ମୁଁ ଯାଏ ନାହିଁ, ଏଇଟା ହେଇଗଲା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ହେଇଗଲା। ମୁଁ ଯାଏ ନାହିଁ ନାସ୍ତି ସୂଚକ ବାକ୍ୟ ହେଇଗଲା। ଯଦି ଆମେ ଆକୁ ପ୍ରଶ୍ନ କାହାକୁ ପଚାରିବା କି ମୁଁ ଯାଏ କି, ପ୍ରଶ୍ନ ପଚାରୁଛେ ନା, ତ ଏଇଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଗଲା। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ ହେଇଗଲା କି ମୁଁ ଯାଏ କି। ଓକେ, ତ ଆପଣ ଏଇଠି ଜାଣିପାରୁଥିବେ କି ମୁଁ ଯାଏ ନାହିଁ ବା ମୁଁ ଯାଏ କି, ଏଇଠି ଆମେ ଡୁ ବା ଡଜ୍ ୟୁଜ୍ କରିବା। ସୋ ଏଇଠି ଆମେ ଜାଣିବା କି ଡୁ ଡଜ୍କୁ ଆମେ ସେଣ୍ଟେନ୍ସରେ କାହା ପରେ କୋଉଠି କେମିତି ବ୍ୟବହାର କରିବା। ସେଥିପାଇଁ ଆମେ ଗୋଟେ ଷ୍ଟ୍ରକ୍ଚର ଜାଣିବା, ଯୋଉଟା ଦେଖନ୍ତୁ କି ଉପରେ ଅଛି କି ଫର୍ଷ୍ଟ ଆମର ସବଜେକ୍ଟ ଆସିବ, ତାପରେ ଡୁ ନହେଲେ ଡଜ୍ ରହିବ, ତାପରେ ଆମେ ନଟ୍ ବ୍ୟବହାର କରିବା। ନଟ୍ ଆମେ କ'ଣ ପାଇଁ ବ୍ୟବହାର କରିବା ନା ନାହିଁ, ଯେଉଁ ବାକ୍ୟରେ ନାହିଁ ଥିବ ସେଇଟା ଗୋଟେ ନାସ୍ତି ସୂଚକ ବାକ୍ୟ। ତ ସେଠି ଆମେ ଡୁ ଡଜ୍ ପରେ not use କରିବା। ତାପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା, ତାପରେ ଅଦର ୱାର୍ଡସ୍ ଯାହା ଥିବ, ଆମେ ଅଦର ୱାର୍ଡସ୍ ଯଦି କିଛି ଥିବ ସେଇଟା ଆମେ ୟୁଜ୍ କରିବା। ତ V1 କହିଲେ ଭର୍ବର ଫର୍ଷ୍ଟ ଫର୍ମ, ମିନ୍ସ ଯେମିତି କହିବା କି ଗୋ। ଗୋ ମିନ୍ସ କ'ଣ? ଯିବା। ତ ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫର୍ଷ୍ଟ ଫର୍ମ। ତ ଏଇ ଭର୍ବର first form, second form, third form ଯଦି ଆପଣ କ୍ଲିୟର ହେବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚୟ କ୍ଲାସ୍ 1 ନହେଲେ କ୍ଲାସ୍ 3 ଦେଖନ୍ତୁ, ଆପଣଙ୍କର ଏଇ ଡାଉଟ୍ସ କ୍ଲିୟର ହେଇଯିବ, ଯେଉଁଟାକି ପୁରା ବେସିକ୍ରୁ ପଢ଼ାଯାଇଛି। ଓକେ, ସୋ ଏବେ ଆମେ ଷ୍ଟ୍ରକ୍ଚର ଜାଣିଗଲେ କି ନାସ୍ତି ସୂଚକ ବାକ୍ୟର ଯେଉଁ ସେଣ୍ଟେନ୍ସରେ ନାହିଁ ଥିବ ସେଠି ଆମେ କେମିତି ୟୁଜ୍ କରିବା, ତାର ଷ୍ଟ୍ରକ୍ଚର ଜାଣିଗଲେ। ଏବେ ଆମେ ତାକୁ ଟ୍ରାନ୍ସଲେଟ୍ କରିବା। ଫର୍ଷ୍ଟ ଆମେ ଦେଖିବା କି ମୁଁ ଯାଏ। ମୁଁ ଯାଏ, ତାର ଇଂଲିଶ ହେଇଯିବ I go. ମୁର ଇଂଲିଶ ହେଉଛି I, ଯାଏର ଇଂଲିଶ ହେଉଛି ଗୋ। I go. କାହିଁକିନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଆମେ ସବୁବେଳେ V1, ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ତ ମୁଁ ଯାଏ, I go. ଏଇ ସେଣ୍ଟେନ୍ସକୁ ଆମେ ଯେତେବେଳେ ନେଗେଟିଭ୍ କରିବା ବା ନାସ୍ତି ସୂଚକ ବାକ୍ୟ କରିବା କି ମୁଁ ଯାଏ ନାହିଁ, ଏଠି ଆମ ଷ୍ଟ୍ରକ୍ଚର କ'ଣ କହୁଛି ନା ଫର୍ଷ୍ଟ ଆମର ସବଜେକ୍ଟ ରହିବ। ସବଜେକ୍ଟ ହେଉଛି ମୁଁ, ଯେଉଁଟା I. ତାପରେ ଆମେ ଡୁ ନହେଲେ ଡଜ୍ ୟୁଜ୍ କରିବା। ତ I ସହିତ ଆମେ କ'ଣ ବ୍ୟବହାର କରିବା ନା ଡୁ ବ୍ୟବହାର କରିବା, ଯେଉଁଟା ଆମେ ଟିକେ ସମୟ ପୂର୍ବରୁ ପଢ଼ିଥିଲେ। ତାପରେ ଡୁ ପରେ ଆମେ not use କଲେ, I do not go. ଆପଣ କ୍ଲାସ୍ 1 ନିଶ୍ଚୟ ଦେଖନ୍ତୁ, ବହୁତ କିଛି ବେସିକ୍ ଥିଙ୍ଗସ୍ ଆପଣ ଜାଣିବାକୁ ପାଇବେ। ଓକେ, ଯାହାଦ୍ୱାରା ଆପଣଙ୍କୁ ଏଇ କ୍ଲାସ୍ 4 ଇଜି ଲାଗିବ ଯଦି ଆପଣ ନୂଆ ଦେଖୁଥାନ୍ତି। ଓକେ, ନେକ୍ସଟ ଦେଖିବା କି ମୁଁ ଯାଏ କି, ଯେଉଁଟାକି ପ୍ରଶ୍ନବାଚକ ବାକ୍ୟ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଆକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା। ଏଇଟା ଆପଣ ମନେ ରଖନ୍ତୁ, ଯେତେବେଳେ ଆମେ କାହାକୁ ପ୍ରଶ୍ନ କରୁଥିବା ମୁଁ ଯାଏ କି, ତ ମୁଁ ଯାଏ ଆମେ ଜାଣିଲେ କି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି। ତ ମୁଁ ଯାଏ କି, ଏଇଟା କ'ଣ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତ ଏଇଠି ଆମେ କ'ଣ କରିବା? ଡୁ ଡଜ୍କୁ ଷ୍ଟାର୍ଟିଂକୁ ନେଇ ଆସିବା, ତାପରେ ସବଜେକ୍ଟ ରହିବ, ତାପରେ ଆମର ଭର୍ବ ରହିଲା। ଓକେ, ମୁଁ ଯାଏ କି, do I go, do I go, ତାପରେ ଆମର କ୍ୱେଶ୍ଚନ୍ ମାର୍କ ରହିଲା। ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ଦେଖିବା ଯେଉଁଥିରେ ଆପଣଙ୍କୁ ଷ୍ଟ୍ରକ୍ଚର ବି ଆପଣ ଜାଣିପାରିବେ। ଯେମିତି କହିବା କି ଆମେ ଯାଉ, ସେଟା ମୁଁ ଯାଉ ନୁହେଁ, ଆମେ ଯାଉ। ଆମେ ଯାଉ, ତାର ଇଂଲିଶ କ'ଣ ହେଇଯିବ? ମୁଁ ଯେମିତି କହିଥିଲି କି ଯାଏ, ଯାଉ, ଯାଆନ୍ତି, ଏସବୁ ଥିଲେ ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ଯିବ। ଆଣ୍ଡ ଏଇଠି ଆମେ ସବଜେକ୍ଟ ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଆମେ ଯାଉ, ଆମେର ଇଂଲିଶ ହେଉଛି we, ଯାଉ ଇଂଲିଶ ଗୋ, we go. ଆମେ ଯାଉ, we go. ଆମେ ଯାଉ ନାହୁଁ, ଆମେ ଯାଉ ନାହୁଁ, ସେଟା ନାହିଁ ନୁହେଁ, ସେଟା ନାହୁଁ ହେଇଯିବ। ଆମେ ଯାଉନାହୁଁ, ତାହେଲେ ଏଇଠି କ'ଣ ନେଗେଟିଭ୍ ସେଣ୍ଟେନ୍ସ ହେଇଗଲା, we do not go. First ଆମର କ'ଣ ଆସିଲା ନା ସବଜେକ୍ଟ ଆସିଲା। ସବଜେକ୍ଟ ହେଉଛି ଆମେ, ଯେଉଁଟାକି we. ତାପରେ ଆମେ we ପାଖରେ କ'ଣ ୟୁଜ୍ କରିବା? ଡୁ ହିଁ ୟୁଜ୍ କରିବା ନା। ତ we do, do ପରେ ଆମେ not use କଲେ, ତାପରେ ଗୋ ଆସିଲା, ଯେଉଁଟାକି ଭର୍ବର first form V1। We do not go, ଆମେ ଯାଉନାହୁଁ, we do not go. ସେମିତି କହିବା କି ଆମେ ଯାଉ କି, ଏଇଟା କ'ଣ ହେଇଗଲା ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ ହେଇଗଲା। ଆଣ୍ଡ ଏଇ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ ନା ଷ୍ଟାର୍ଟିଂରେ ଆମେ ଡୁ ନହେଲେ ଡଜ୍ ବ୍ୟବହାର କରିବା, ତାପରେ ଆମର ସବଜେକ୍ଟ ରହିବ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ବା V1 ରହିବ, ତାପରେ ଅଦର ୱାର୍ଡସ୍ ରହିବ। ଯେମିତି କହିବା କି ଆମେ ଯାଉ କି, ତ ଏଠି we ଅଛି ନା, ଆମେର ଇଂଲିଶ ହେଉଛି we, ତ ତା ପୂର୍ବରୁ ଆମେ କ'ଣ ବ୍ୟବହାର କରିବା? Do. Do we go, do we go. ଆମେ ଯାଉ କି, do we go? Okay, so ଆପଣ ଏଇ ଷ୍ଟ୍ରକ୍ଚର ମନେ ରଖନ୍ତୁ କି ନେଗେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ପରେ ଡୁ ନହେଲେ ଡଜ୍ ବ୍ୟବହାର କରି ତାପରେ ଆମେ not use କରିବା। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ବା ପ୍ରଶ୍ନବାଚକ ବାକ୍ୟରେ ଷ୍ଟାର୍ଟିଂରେ ଆମେ ଡୁ ନହେଲେ ଡଜ୍ ବ୍ୟବହାର କରିବା, ତାପରେ ସବଜେକ୍ଟ ରହିବ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ରହିବ, ତାପରେ ଅଦର ୱାର୍ଡସ୍। ଓକେ, ସେମିତି ଆମେ ଆହୁରି କିଛି ଏକ୍ଜାମ୍ପଲ୍ସ ଦେଖିବା କି ମୁଁ ଜାଣେ ନାହିଁ, ନେଗେଟିଭ୍ ସେଣ୍ଟେନ୍ସ ଅଛି, ମୁଁ ଜାଣେ ନାହିଁ, ନାସ୍ତି ସୂଚକ ବାକ୍ୟ, I do not know. ଜାଣିବାର ଇଂଲିଶ ହେଉଛି ନୋ, ଜାଣେର ଇଂଲିଶ ହେଉଛି କ'ଣ? Know. I do not know. ସେମିତି କହିବା ସେ ହସେ ନାହିଁ, ସେ ହସେ ନାହିଁ, ସେର ଇଂଲିଶ ଆମେ ଏଠି ହି ନହେଲେ ସି ଲେଖିପାରିବା। ଓକେ, ଆଣ୍ଡ ହି ସି ସହିତ ଆମେ କ'ଣ ବ୍ୟବହାର କରିବା ନା does. He does not laugh.
ନହେଲେ ଆମେ କହିପାରିବା କି she does not laugh. ନାହିଁ ୱାର୍ଡ ଆସୁଛି ତ ଡୁ ଡଜ୍ ପରେ ଆମେ ନଟ୍ ବ୍ୟବହାର କରିବା। ସେମିତି ସେମାନେ ପଢ଼ନ୍ତି ନାହିଁ। ସେମାନର ଇଂଲିଶ ହେଉଛି they। They do not study. ତ do not ଆମେ ଯେଉଁ ଲେଖୁଛେ, ତାର କଣ୍ଟ୍ରାକ୍ସନ୍ ବା ସର୍ଟ ଫର୍ମ ହେଇଯିବ ଡୋଣ୍ଟ। ତ ଡୋଣ୍ଟ ଆମେ କହିପାରିବା ବା ଡୋଣ୍ଟକୁ ଆମେ ଏମିତି ଲେଖିପାରିବା, They don't study. ମୁଁ ମିଛ କୁହେ ନାହିଁ। ମିଛ କହିବାର ଇଂଲିଶ ହେଉଛି ଟେଲ୍ ଅ ଲାଏ। ମିଛ କହିବା ଇଂଲିଶ ହେଉଛି ଟେଲ୍ ଅ ଲାଏ। ତ ଏଠି ଆମେ କ'ଣ କହିବା କି ମୁଁ ମିଛ କୁହେ ନାହିଁ, I don't tell a lie ବା I do not tell a lie. Okay, ସେମିତି କହିବା କି ଆମେ ଖେଳୁନା। ଏହାର ଅର୍ଥ କ'ଣ? ଆମେ ଖେଳୁନା ବା ଆମେ ଖେଳୁନାହିଁ। ଆମେ ଖେଳୁନାହିଁ, ଆମେ ଖେଳୁ ନାହୁଁ। ଓକେ, ଆମେ ଖେଳୁନା ବା ଆମେ କହିପାରିବା ଆମେ ଖେଳୁନାହୁଁ, We don't play ବା we do not play. Okay, ତ ଜାଣେ, ହସେ, ପଢ଼ନ୍ତି, କୁହେ, ଖେଳୁନା ଏସବୁ ବା ଖେଳୁନାହୁଁ, ଖେଳୁ, ପଢ଼ୁ, ଯାଉ, ହସୁ ଏସବୁ ଥିଲେ କ'ଣ ହେଇଯିବ ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ବୁଝେଇବ। ସେମିତି ଆମେ ଆଉ କିଛି ଏକ୍ଜାମ୍ପଲ୍ସ ଦେଖିବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସର। ଯେମିତି କହିବା କି ମୁଁ ଜାଣେ କି। ତ ଏଇଟା ମୁଁ ଜାଣେ କି ପ୍ରଶ୍ନ ପଚାରୁଛେ ନା, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହେଲା। ଏଠି ଆମେ କ'ଣ କରିବା ନା ଡୁ ଡଜ୍କୁ ଷ୍ଟାର୍ଟିଂକୁ ଆଣିବା। Do I know? ମୁଁ ଅଛି ତ ତାର ଇଂଲିଶ ହେଲା I. I ପୂର୍ବରୁ ଆମେ ଡୁ ବ୍ୟବହାର କଲେ। Do I know? ମୁଁ ଜାଣେ କି। ସେ ହସେ କି? Does he laugh? ବା କହିପାରିବା Does she laugh? Okay, ସେମାନେ ପଢ଼ନ୍ତି କି? Do they study? Do they study? ତ ସେମାନେ ଏଠି ଅଛି, ଆମେ ଜାଣିଲେ କି ସେମାନର ଇଂଲିଶ ହେଉଛି ଦେ, ଆଣ୍ଡ ଦେ ପାଖରେ ତ ଆମେ ଡୁ ବ୍ୟବହାର କରିବା। ତ ସେଥିଲାଗି ଆମେ ଡୁକୁ ଷ୍ଟାର୍ଟିଂକୁ ନେଇ ଆସିଲେ। ତାପରେ ଆମର ସବଜେକ୍ଟ ରହିଲା ଦେ, ତାପରେ ଭର୍ବ ରହିଲା ଭର୍ବର ଫର୍ଷ୍ଟ ଫର୍ମ ବା V1 ରହିଲା ଷ୍ଟଡି। ସେମିତି କହିବା ମୁଁ ମିଛ କୁହେ କି? Do I tell a lie? Do I tell a lie? ଆମେ ଖେଳୁ କି? Do we play? Do we play? ଆମେ ଖେଳୁ କି? Do we play? Okay, ଏବେ ଆପଣମାନେ ନିଶ୍ଚିତ ବୁଝିପାରୁଥିବେ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କେମିତି ଆମେ ଡୁ ଡଜ୍କୁ ବ୍ୟବହାର କରିବା। ଓକେ, ଏବେ ଆମେ ଜାଣିବା କି ଡୁ ଡଜ୍କୁ ଆମେ ଆଉ କେଉଁ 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 ସେଣ୍ଟେନ୍ସରେ ବ୍ୟବହାର କରିପାରିବା, ସେଇଟା ଆମେ ଜାଣିବା। ଫାର୍ଷ୍ଟ ଆମେ ଦେଖିବା କି ଷ୍ଟ୍ରକ୍ଚର ତାର କ'ଣ ଅଛି, ଆଉ କେଉଁ କେଉଁ ସେଣ୍ଟେନ୍ସରେ ଆମେ ଡୁ ଡଜ୍କୁ ବ୍ୟବହାର କରିପାରିବା ନା ଷ୍ଟାର୍ଟିଂରେ ଆମର WH word ରହିବ। ଓକେ, WH word ରହିବ, ତାପରେ ଡୁ ନହେଲେ ଡଜ୍ ଆମେ ବ୍ୟବହାର କରିବା, ତାପରେ ସବଜେକ୍ଟ ରହିବ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ରହିବ ବା V1 ରହିବ, ତାପରେ ଅଦର ୱାର୍ଡସ୍ ରହିବ। ସୋ ଏଇ ଷ୍ଟ୍ରକ୍ଚର ଆପଣ ମନେ ରଖନ୍ତୁ। ତ ଏବେ ଆପଣ କହିବେ କି WH word କହିଲେ କ'ଣ? ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିନେବା, ତାପରେ ଆମେ ବୁଝିବା। ଓକେ, ଯେମିତି କହିବା କି ସେ କୁଆଡ଼େ ଯାଏ, ସେ କାହିଁକି ଯାଏ, ସେ କେତେବେଳେ ଯାଏ, ସେ କେମିତି ଯାଏ, ସେ କ'ଣ ଖାଏ। ତ ଏଇ ଯେଉଁ ଅଣ୍ଡରଲାଇନ୍ ହେଇଛି ନା, କୁଆଡ଼େ, କାହିଁକି, କେତେବେଳେ, କେମିତି, କ'ଣ, ଏସବୁ ହେଉଛି ଗୋଟେ ଗୋଟେ WH word ବା କ୍ୱେଶ୍ଚିନ୍ ୱାର୍ଡ। କାହିଁକିନା ଏସବୁକୁ ନେଇ ଆମେ କ'ଣ ପ୍ରଶ୍ନ ପଚାରୁଛେ ନା କି ସେ କୁଆଡ଼େ ଯାଏ। କାହାକୁ ଆମେ ପ୍ରଶ୍ନ ପଚାରୁଛେ କି ସେ କୁଆଡ଼େ ଯାଏ, ସେ କାହିଁକି ଯାଏ, ସେ କେତେବେଳେ ଯାଏ। ତ ଏସବୁକୁ ଆମେ କ୍ୱେଶ୍ଚିନ୍ ୱାର୍ଡ କହିପାରିବା ବା WH word କହିପାରିବା। ଆଣ୍ଡ ସେଣ୍ଟେନ୍ସଟା ଦେଖନ୍ତୁ କି ଲାଷ୍ଟରେ କ'ଣ ଅଛି? ଯାଏ, ଯାଏ, ଖାଏ ଅଛି କି ନାହିଁ? ତ ଏଇଟା କେଉଁ ଟେନ୍ସକୁ ସୂଚାଉଛି ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ସୂଚାଉଛି। ସେଇଥିଲାଗି ଆମେ ଏଠି ଡୁ ଡଜ୍ ବ୍ୟବହାର କରିବା, କାହିଁକିନା ଡୁ ଡଜ୍କୁ ଆମେ କେବଳ ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ହିଁ ବ୍ୟବହାର କରିପାରିବା। ସୋ ଏବେ ଆପଣ ଷ୍ଟ୍ରକ୍ଚର ମନେ ରଖନ୍ତୁ କି ଯେତେବେଳେ WH word ବା କ୍ୱେଶ୍ଚିନ୍ ୱାର୍ଡ ଥିବ, ସେଠି କ'ଣ କରିବେ ଆପଣ? ଯେତେବେଳେ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ ନା, ସେଇ କ୍ୱେଶ୍ଚିନ୍ ୱାର୍ଡ ବା WH ୱାର୍ଡକୁ ହିଁ ଷ୍ଟାର୍ଟିଂରେ ବ୍ୟବହାର କରିବେ। ତାପରେ ଡୁ ନହେଲେ ଡଜ୍ ଆମେ ବ୍ୟବହାର କରିବା, ତାପରେ ଆମର ସବଜେକ୍ଟ ରହିବ, ତାପରେ V1 ବା ଭର୍ବର ଫର୍ଷ୍ଟ ଫର୍ମ ରହିବ। ଯେମିତି କହିବା କି ସେ କୁଆଡ଼େ ଯାଏ। ତ ଏଠି ଯେଉଁ କୁଆଡ଼େ ଅଛି, କୁଆଡ଼େର ଇଂଲିଶ ହେଉଛି କ'ଣ? ୱେୟାର। ୱେୟାର ମିନ୍ସ କୁଆଡ଼େ ବା କେଉଁଠାକୁ ବା କେଉଁଠାରେ, ୱେୟାର। ଓକେ, ସେ କୁଆଡ଼େ ଯାଏ? Where does he go? ତ ସେ ଅଛି ନା କି ସେ କୁଆଡ଼େ ଯାଏ, ତ ସେର ଇଂଲିଶ ହେଇଯିବ ହି ନହେଲେ ସି। ତ ହି, ସି ପାଖରେ ଆମେ କାହାକୁ ବ୍ୟବହାର କରିବା? ଡଜ୍କୁ ହିଁ ବ୍ୟବହାର କରିବା। ତ ୱେୟାର ରହିଲା ଆମର WH word, ତାପରେ ଆମେ ଡଜ୍ ବ୍ୟବହାର କଲେ, ତାପରେ ଆମର ସବଜେକ୍ଟ ରହିଲା ହି, ତାପରେ ଆମେ V1 ବ୍ୟବହାର କଲେ କ'ଣ? ଗୋ। ସେ କୁଆଡ଼େ ଯାଏ? Where does he go? ନହେଲେ ଆମେ କହିପାରିବା Where does she go? Okay, next ଦେଖିବା କି ସେ କାହିଁକି ଯାଏ। ସେ କାହିଁକି ଯାଏ, ଏଠି କାହିଁକି ହେଉଛି ଗୋଟେ କ୍ୱେଶ୍ଚିନ୍ ୱାର୍ଡ ବା WH word. ତ ଏଇ କାହିଁକିର ଇଂଲିଶ ମିନିଂଟା ଯାହା ହେବ, ତାକୁ ଆମେ ଷ୍ଟାର୍ଟିଂରେ ଲେଖିବା। ଯେମିତିକି କାହିଁକିର ଇଂଲିଶ ହେଉଛି why. Why means କାହିଁକି। ତ Why does he go? ସେ କାହିଁକି ଯାଏ? Why does he go ବା Why does she go? ସେ କେତେବେଳେ ଯାଏ? କେତେବେଳର ଇଂଲିଶ ହେଉଛି when. ତ ୱେନ୍ଟାକୁ ଆମେ ଷ୍ଟାର୍ଟିଂରେ ୟୁଜ୍ କରିବା। When does he go ବା When does she go? ସେ କେତେବେଳେ ଯାଏ? ସେମିତି କହିବେ କି ସେ କେମିତି ଯାଏ। କେମିତିର ଇଂଲିଶ ହେଉଛି ହାଉ, ଯେଉଁଟାକି ଆମେ ଷ୍ଟାର୍ଟିଂରେ ୟୁଜ୍ କରିବା WH ୱାର୍ଡକୁ। How does he go କହିପାରିବା, ନହେଲେ How does she go? ସେମିତି କହିବା କି ସେ କ'ଣ ଖାଏ। କ'ଣର ଇଂଲିଶ ହେଉଛି what.
ତ ହ୍ୱାଟ୍କୁ ଆମେ ଷ୍ଟାର୍ଟିଂରେ ୟୁଜ୍ କରିବା। What does she eat କହିପାରିବା, ନହେଲେ what does he eat? ସେ କ'ଣ ଖାଏ? ଓକେ, ତ ଆମେ ଜାଣିଗଲେ କି କୁଆଡ଼େର ଇଂଲିଶ ହେଉଛି ହ୍ୱେୟାର, କାହିଁକିର ଇଂଲିଶ ହେଉଛି ହ୍ୱାଇ, କେତେବେଳର ଇଂଲିଶ ହେଉଛି when, କେମିତିର ଇଂଲିଶ ହେଉଛି ହାଉ, କ'ଣର ଇଂଲିଶ ହେଉଛି what. ତ ଏସବୁ WH ୱାର୍ଡ଼ର ଇଂଲିଶ ମିନିଂ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆପଣ ପ୍ରାକ୍ଟିସ୍ କଲେ ଏସବୁ ଆପଣଙ୍କୁ ଧୀରେ ଧୀରେ ଇଜି ଲାଗିବ। ସେମିତି ଆଉ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ଯେମିତି କହିବା କି ତୁମେ କୁଆଡ଼େ ଯାଅ? ତୁମେ କୁଆଡ଼େ ଯାଅ? ତ କୁଆଡ଼େର ଇଂଲିଶ ହେଉଛି where. Where do you go? WH word where ଷ୍ଟାର୍ଟିଂରେ use କଲେ, ତାପରେ ଆମେ do use କଲେ। ଡୁ କ'ଣ ପାଇଁ ୟୁଜ୍ କଲେ ନା ତୁମେ ଅଛି ନା, ତ ତୁମେର ଇଂଲିଶ ହେଉଛି you. ତ you ସହିତ ଆମେ ଡୁ ବ୍ୟବହାର କରିବା, ସେଥିଲାଗି ଡୁ ଆସିଲା, ତାପରେ ଆମେ you ଲେଖିଲେ, ତାପରେ ଆମର ଭର୍ବର ଫର୍ଷ୍ଟ ଫର୍ମ ରହିଲା ବା V1 ରହିଲା go. Where do you go? ତୁମେ କୁଆଡ଼େ ଯାଅ? ସେମିତି କହିବା, ରବି କାହିଁକି ଖେଳେ? Why does Rabi play? Why does Rabi play? ରବି କାହିଁକି ଖେଳେ? ତ ରବି ପାଖରେ, ରବି ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ ଆଣ୍ଡ ଯେକୌଣସି ନାଁ ପାଖରେ ଆମେ ଡଜ୍ ହିଁ ବ୍ୟବହାର କରିବା। ଓକେ, ସେମିତି କହିବା କି ସେ କେତେବେଳେ ଆସେ? When does she come ବା when does he come? And ଆପଣ ଏମିତି କହିବେନି କି when does she comes. Comes ଆପଣ କହିବେନି, ଭୁଲ ହେଇଯିବ। କାହିଁକିନା ଆମର ଷ୍ଟ୍ରକ୍ଚର ଉପରେ କ'ଣ ଲେଖା ହେଇଛି ନା WH word ପରେ ଡୁ ଡଜ୍ ଆସିବ, ତାପରେ ସବଜେକ୍ଟ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିବ, ଯେଉଁଟାକି କମ୍ ହେଉଛି ଆସିବା, ତ ତାର ସେଇଟା ହେଉଛି ଭର୍ବର ଫର୍ଷ୍ଟ ଫର୍ମ। ଓକେ, ଆଣ୍ଡ ଯଦି ଆପଣ କହିବେ କି କମ୍ସ, ସେଇଟା ଭର୍ବର ଫିଫ୍ଥ ଫର୍ମ ହେଇଯିବ, V5, ଯେଉଁଟାକି ଏଠି ଆମେ ୟୁଜ୍ କରିବାନି। ଏଠି କେବଳ V1 ହିଁ ୟୁଜ୍ ହେବ। ସେମିତି କହିବେ କି ସେ କେମିତି ପଢ଼େ? କେମିତିର English how. How does he study ବା how does she study? ସେ କ'ଣ କରେ? What does she do ବା what does he do? ସେ କ'ଣ କରେ? What does he do ବା what does she do? ତ ଏମିତି ସେଣ୍ଟେନ୍ସ ଆପଣ ବି ଓଡ଼ିଆରେ ବନାନ୍ତୁ, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପ୍ରାକ୍ଟିସ୍ ହେବ। ଓକେ, ସୋ ଏବେ ଆପଣ ଡୁ ଡଜ୍ର କମ୍ପ୍ଲିଟ୍ ୟୁଜ୍ ଜାଣିଗଲେ। ଏବେ ଆମେ ଡିଡ୍ର କମ୍ପ୍ଲିଟ୍ ୟୁଜ୍ ଜାଣିବା। ତ ଯେମିତି ଆପଣ ଜାଣିଲେ କି ଡୁ ଡଜ୍ କେଉଁ ଟେନ୍ସରେ ବ୍ୟବହାର କରାଯାଏ ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଡୁ ଡଜ୍ର ବ୍ୟବହାର ହେଇଥାଏ। ସେମିତି ଡିଡ୍ର ବ୍ୟବହାର ବା ଡିଡ୍ର ୟୁଜ୍ କେଉଁ ଟେନ୍ସରେ ହେଇଥାଏ ନା ପାଷ୍ଟ ସିମ୍ପଲ୍ ଟେନ୍ସରେ ଡିଡ୍ର ବ୍ୟବହାର ହେଇଥାଏ। ଆଣ୍ଡ ଡିଡ୍କୁ ଆମେ ସବୁ ସବଜେକ୍ଟ ପାଖରେ ବ୍ୟବହାର କରିପାରିବା, ସେ ସିଙ୍ଗୁଲାର ସବଜେକ୍ଟ ହେଉ ବା ପ୍ଲୁରାଲ ସବଜେକ୍ଟ ହେଉ, ସବୁ ସବଜେକ୍ଟ ପାଖରେ। ଓକେ, ଅଲ୍ ସବଜେକ୍ଟ ପାଖରେ ଆମେ ଡିଡ୍କୁ ବ୍ୟବହାର କରିପାରିବା, ଯେମିତି I, we, you, they, it, he, she, name. Name କଲେ ଯେକୌଣସି ବ୍ୟକ୍ତିର ନାମ ହେଉ, ନହେଲେ ଯେକୌଣସି ବସ୍ତୁର ନାମ ହେଉ, ସବୁ ସବଜେକ୍ଟ ପାଖରେ ଆମେ ଡିଡ୍କୁ ବ୍ୟବହାର କରିପାରିବା। ସୋ ଡିଡ୍କୁ ଆମେ କେବଳ ପାଷ୍ଟ ସିମ୍ପଲ୍ ଟେନ୍ସରେ ହିଁ ବ୍ୟବହାର କରିପାରିବା। ଆଣ୍ଡ କେଉଁ ପ୍ରକାର ସେଣ୍ଟେନ୍ସରେ ବ୍ୟବହାର କରିବା ନା ସେଇ ସେମ୍ ନେଗେଟିଭ୍ ଆଣ୍ଡ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ହିଁ କେବଳ ଆମେ ଡିଡ୍କୁ ବ୍ୟବହାର କରିପାରିବା। ଓକେ, ଆଉ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଆପଣ ତ ଏବେ ଜାଣିଲେ ଡୁ ଡଜ୍ରେ। ତ ଏବେ ଆମେ ମିନିଂ ଜାଣିବା କି ଗୋଟେ ଏକ୍ଜାମ୍ପଲ୍ ନେବା କି ସେ ଗଲା। ସେ ଗଲା, ଏଇଠି ହେଇଯିବ ପାଷ୍ଟ ସିମ୍ପଲ୍ ଟେନ୍ସ। ଯେଉଁ ସେଣ୍ଟେନ୍ସର ଲାଷ୍ଟରେ ଲ, ଲା, ଲି, ଲୁ ଏମିତି ୱାର୍ଡ ଥିବ, ସେଇଟା ଗୋଟେ ପାଷ୍ଟ ଟେନ୍ସକୁ ହିଁ ବୁଝେଇବ। ବଟ୍ ଯେତେବେଳେ ଗୋଟେ ସେଣ୍ଟେନ୍ସର ଲାଷ୍ଟରେ ଏମିତି ୱାର୍ଡ ଥିବ କି ଗଲା, ଖାଇଲା, ବସିଲା, ହସିଲା, ନାଚିଲା, ଗାଇଲା, କି ଗଲୁ, ଖାଇଲୁ, ବସିଲୁ, ନାଚିଲୁ, ଗାଇଲୁ, ଓକେ, ଏମିତି ୱାର୍ଡସ୍ ଥିଲେ ସେଇଟା ହେଇଯିବ ପାଷ୍ଟ ସିମ୍ପଲ୍ ଟେନ୍ସକୁ ହିଁ ବୁଝେଇବ, ପାଷ୍ଟ ସିମ୍ପଲ୍ ଟେନ୍ସକୁ ବୁଝେଇବ। ଯେମିତିକି ଆମେ କହୁଛେ ଏଠିକି ସେ ଗଲା, ଏଇଟା ଗୋଟେ ପାଷ୍ଟ ସିମ୍ପଲ୍ ଟେନ୍ସ। ବଟ୍ ଯେତେବେଳେ ଏଇ ସେଣ୍ଟେନ୍ସକୁ ଆମେ ନେଗେଟିଭ୍ କରିବା, ସେତେବେଳେ କ'ଣ କହିବା? ସେ ଗଲା ନାହିଁ। ନେଗେଟିଭ୍ ହେଇଗଲା, ନାସ୍ତି ସୂଚକ ବାକ୍ୟ ହେଲା, ଯେଉଁଥିରେ ନାହିଁ ୱାର୍ଡ ଆସିଲା। ଆଣ୍ଡ ଏଇ ସେଣ୍ଟେନ୍ସକୁ ଯେତେବେଳେ ଆମେ ଇଣ୍ଟ୍ରୋଗେଟିଭ୍ କରିବା ବା ପ୍ରଶ୍ନବାଚକ ବାକ୍ୟ କରିବା, କ'ଣ କହିବା? ସେ ଗଲା କି? ଯେଉଁଠି ଆମେ ଡିଡ୍କୁ ୟୁଜ୍ କରିବା। ଓକେ, ତ ସେ ଗଲା, ତାର ଇଂଲିଶ କ'ଣ ହେଇଯିବ? He went. He went. ସେ ଗଲା, he went. ସେମିତି କହିବା କି ଯଦି କହିବା ସେ ଗଲା ନାହିଁ, ଏଠି ଆମେ କ'ଣ କହିବା? He did not go. He did not go. ତ ଯେତେବେଳେ ନେଗେଟିଭ୍ ସେଣ୍ଟେନ୍ସ ଆମେ କରିବା, ଯେମିତି ନେଗେଟିଭ୍ ସେଣ୍ଟେନ୍ସ ଯେତେବେଳେ ଡୁ ଡଜ୍ରେ, ଡୁ ଡଜ୍ ପରେ not ଆସିଯାଏ ନେଗେଟିଭ୍ ସେଣ୍ଟେନ୍ସରେ, ସେମିତି ସେଇ ସେମ୍ ହିଁ did ପରେ ଖାଲି not ଆସିଯିବ ନେଗେଟିଭ୍ ସେଣ୍ଟେନ୍ସରେ। ସେ ଗଲା ନାହିଁ, he did not go. And interrogative କଲେ କ'ଣ ହେଇଯିବ? ସେ ଗଲା କି? ତ ଆକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ଯେମିତି ଡୁ ଡଜ୍ ଷ୍ଟାର୍ଟିଂରେ ଆସୁଥିଲା, ତାପରେ ସବଜେକ୍ଟ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ରହୁଥିଲା, ଏଠି ସେଇ ସେମ୍ ଡିଡ୍କୁ ଆମେ ଷ୍ଟାର୍ଟିଂକୁ ନେଇ ଆସିବା, ତାପରେ ସବଜେକ୍ଟ ରହିବ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ବା V1 ରହିବ, ତାପରେ ଅଦର ୱାର୍ଡସ୍। ସେ ଗଲା କି? Did he go? Did ପରେ ସବଜେକ୍ଟ ଆସିଲା ହି, ତାପରେ V1 ଆସିଲା ଗୋ। ସେ ଗଲା କି? Did he go? Okay, ତ ଏବେ ଆପଣ ଜାଣିପାରୁଥିବେ, ଡୁ ଡଜ୍ ବୁଝିଗଲେ ଆପଣ did ବି ବୁଝିଯିବେ। ଏବେ ଆପଣ ଭାବୁଥିବେ କି ସେ ଗଲା, he went, ୱେଣ୍ଟ ଲେଖା ହେଲା, ବଟ୍ ସେ ଗଲା ନାହିଁ, ସେ ଗଲା କି, ଏଠି ଗୋ କ'ଣ ପାଇଁ ଲେଖା ହେଲା? He did not go, did he go? Okay, ତ ଏଠି ୱେଣ୍ଟ କ'ଣ ପାଇଁ ଲେଖା ହେଲାନି? କାହିଁକିନା ଆମର ରୁଲ୍ ରହିଛି, ଏଇଟା ଗୋଟେ ରୁଲ୍ ରହିଛି କି ପାଷ୍ଟ ସିମ୍ପଲ୍ ଟେନ୍ସରେ ସବୁବେଳେ ଯେତେବେଳେ ଆମେ ପାଷ୍ଟ ସିମ୍ପଲ୍ ଟେନ୍ସ ବା ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ସବଜେକ୍ଟ ପରେ ଆମେ ଯେଉଁ ଭର୍ବ ୟୁଜ୍ କରିବା, ସେଟା ସବୁବେଳେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେବ। ଯେମିତିକି ଗୋ, ଗୋ, ୱେଣ୍ଟ, ଗନ୍ ଏଠି ଲେଖା ହେଇଛି। ତ ଗୋ ହେଉଛି ଭର୍ବର ଫର୍ଷ୍ଟ ଫର୍ମ ବା V1 କହିବା। ୱେଣ୍ଟ ହେଇଯିବ ଭର୍ବର ସେକେଣ୍ଡ ଫର୍ମ, ଯେଉଁଟାକି V2 ଆମେ କହିବା। ଆଣ୍ଡ ଥର୍ଡ ଫର୍ମ ହେଇଯିବ ବା V3 ହେଇଯିବ ଗନ୍। ଗୋ, ୱେଣ୍ଟ, ଗନ୍। ତ ଏଇ ଯେଉଁ ୱେଣ୍ଟ, ଯେଉଁଟାକି ଭର୍ବର ସେକେଣ୍ଡ ଫର୍ମ ବା V2, ଏଇଟା ଆମେ ସବୁବେଳେ ପାଷ୍ଟ ସିମ୍ପଲ୍ ବା ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ଆମେ ୟୁଜ୍ କରିବା। ସେଥିପାଇଁ ଆମେ ଏଇଠି ୟୁଜ୍ କଲେ, ବ୍ୟବହାର କଲେ କି ସେ ଗଲା, ହି ୱେଣ୍ଟ। ବଟ୍ ଯେତେବେଳେ ଆମେ ଏଇ ସେଣ୍ଟେନ୍ସକୁ, ସେଇ ପାଷ୍ଟ ସିମ୍ପଲ୍ ବା ପାଷ୍ଟ ଇନଡେଫିନେଟ୍ ଟେନ୍ସର ସେଇ ସେଣ୍ଟେନ୍ସକୁ ଯେତେବେଳେ ଆମେ ନେଗେଟିଭ୍ ବା ଇଣ୍ଟରୋଗେଟିଭ୍ କରିବା, ସେତେବେଳେ ଆମେ ଭର୍ବର ଫର୍ଷ୍ଟ ଫର୍ମ ବ୍ୟବହାର କରିବା। କାହିଁକିନା ଆମର ଷ୍ଟ୍ରକ୍ଚର ଉପରେ ଲେଖା ହେଇଛି କି ସବଜେକ୍ଟ ରହିବ, ତାପରେ did ରହିବ, did ପରେ not, not ପରେ ଆମେ କ'ଣ ବ୍ୟବହାର କରିବା? ଭର୍ବର ଫର୍ଷ୍ଟ ଫର୍ମ। ତ ଆପଣ ମନେ ରଖନ୍ତୁ, ଇଣ୍ଟରୋଗେଟିଭ୍ ବା ନେଗେଟିଭ୍ ସେଣ୍ଟେନ୍ସ ଯେତେବେଳେ ଆପଣ କରିବେ, did ପରେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ବା V1 ହିଁ ଆସିବ। ଓକେ, ଯେମିତିକି ଖେଳିବାର ଇଂଲିଶ ହେଉଛି ପ୍ଲେ। ତ ପ୍ଲେ ହେଉଛି ଭର୍ବର ଫର୍ଷ୍ଟ ଫର୍ମ ବା V1। ତ ସେଇ V1 ହିଁ ସବୁବେଳେ did ପରେ ରହିବ, ସେଥିଲାଗି ଆମେ ଏଠି ୟୁଜ୍ କରୁଛେ। ଓକେ, ତ ଏବେ ଆମେ ଆଉ କିଛି ଏକ୍ଜାମ୍ପଲ୍ସ ଦେଖିବା। ଯେମିତି କହିବା କି ସେ ଗଲା ନାହିଁ, ନେଗେଟିଭ୍ ସେଣ୍ଟେନ୍ସ ଆସିଲା ଆଣ୍ଡ ଗଲା, ଲା ଆସୁଛି, ଯେଉଁଟାକି ପାଷ୍ଟ ଟେନ୍ସ ଆସୁଛି। ଆଣ୍ଡ ଗଲା, ଖାଇଲା, ବସିଲା, ଏଇଟା କ'ଣ, ଏଇ ସବୁ କେଉଁଥିରେ ଯିବ ନା ପାଷ୍ଟ ସିମ୍ପଲ୍ ଟେନ୍ସରେ ଯିବ। ତ ଏଠି ଆମେ କେମିତି ବ୍ୟବହାର କରିବା ନା ସେ ଗଲା ନାହିଁ, he did not go, he did not go. ସେମିତି କହିବା ତୁମେ କହିଲନି, ତୁମେ କହିଲନି ବା ତୁମେ କହିଲ ନାହିଁ, you did not say. ତ ଯେମିତିକି do not, do ନଟ୍ର କଣ୍ଟ୍ରାକ୍ସନ୍ ବା ସର୍ଟ ଫର୍ମ don't ଥିଲା, ସେମିତି did ନଟ୍ର କଣ୍ଟ୍ରାକ୍ସନ୍ ବା ସର୍ଟ ଫର୍ମ ଆମେ ତାକୁ ସର୍ଟଲି କହିପାରିବା ଡିଡିଣ୍ଟ ବା ଡିଣ୍ଟ ଆପଣ କହିପାରିବେ, ନହେଲେ didn't. Okay, you did not say ବା you didn't ବା you didn't say. Okay, ତୁମେ କହିଲନି ବା ତୁମେ କହିଲ ନାହିଁ। ସେମାନେ ଶୁଣିଲେନି ବା ସେମାନେ ଶୁଣିଲେ ନାହିଁ, they didn't listen ବା they did not listen. ମୁଁ ପଚାରିଲିନି ବା ମୁଁ ପଚାରିଲି ନାହିଁ, ମୁଁ ପଚାରିଲି ନାହିଁ ବା ମୁଁ ପଚାରିଲିନି, I didn't ask ବା I did not ask. ଯଦି ଏମିତି ଥାନ୍ତା କି ମୁଁ ପଚାରୁଥିଲି ବା ମୁଁ ପଚାରିଥିଲି, ଏଇଟା ପାଷ୍ଟ ସିମ୍ପଲ୍ ଟେନ୍ସ ହେବନି, ଅଲଗା କିଛି ହେବ, ଯେଉଁଟା ଆମେ ଟେନ୍ସ ଯେତେବେଳେ ପଢ଼ିବା, ନେକ୍ସଟ ଆମେ ଟେନ୍ସ ପଢ଼ିବା, ସେଥିରେ ଆପଣ କ୍ଲିୟର ହେଇଯିବେ। ବଟ୍ ପଚାରିଲିନି ବା ପଚାରିଲି, ଏଇଟା ପାଷ୍ଟ ସିମ୍ପଲ୍ ବା ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ହିଁ ଯିବ ଏମିତି ୱାର୍ଡସ୍ ଥିଲେ। ଓକେ, ସେମିତି କହିବା କି ସେ ଖେଳିଲା ନାହିଁ, she didn't play ବା he didn't play. ସେମିତି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦେଖିବା କି ସେ ଗଲା କି, did he go ବା did she go? ତ ଏଠି ଆପଣ କହିବେ କି ହି, ସି ଥିଲେ ତ ଗୋ ହୁଏନି, ଗୋଜ୍ ହୁଏ, ତ ES ଲାଗିଥାଏ। ତ ଏଇଠି ଆମେ ସେଇ did Hi goes ନହେଲେ did C goes କରିବା ନା ଭୁଲ ହେଇଯିବ, କାହିଁକିନା ଆମେ ପଢ଼ିଲେ କି did ପରେ ଭର୍ବର ଫର୍ଷ୍ଟ ଫର୍ମ ଆମେ ବ୍ୟବହାର କରିବା, ସେଥିଲାଗି did Hi go. Okay, କାହିଁକିନା ଷ୍ଟାର୍ଟିଂରେ did ଅଛି, ସେଥିଲାଗି ତାପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ବ୍ୟବହାର କଲେ ଗୋ, did Hi go ବା did C ଗୋ? ତୁମେ କହିଲ କି, did you say? ସେମାନେ ଶୁଣିଲେ କି, did they listen? ମୁଁ ପଚାରିଲି କି, did I ask? Did I ask? ସେ ଖେଳିଲା କି, did he play ବା did she play? ତ ଏମିତି ଆପଣ ନିଜେ ବି କିଛି ଓଡ଼ିଆରେ ସେଣ୍ଟେନ୍ସ କ୍ରିଏଟ୍ କରନ୍ତୁ ଆଣ୍ଡ ତାକୁ ଆପଣ ଇଂଲିଶରେ ଟ୍ରାଏ କରନ୍ତୁ ଟ୍ରାନ୍ସଲେଟ୍ କରିବାକୁ, ଯାହାଦ୍ୱାରା ଆପଣଙ୍କର ପ୍ରାକ୍ଟିସ୍ ହେବ ଆଣ୍ଡ ଆପଣଙ୍କର ବେସ୍ ଷ୍ଟ୍ରଙ୍ଗ ହେବ, ଯାହାଦ୍ୱାରା ଆପଣ ଏଇସବୁ ଏମିତିକା ସେଣ୍ଟେନ୍ସେସ୍ ଆପଣ ଇଜିଲି ଇଂଲିଶରେ କହିପାରିବେ ଆଣ୍ଡ ଟ୍ରାନ୍ସଲେଟ୍ କରିପାରିବେ। ଓକେ, ସୋ ନେକ୍ସଟ ଆମେ ଦେଖିବା କି ଯେମିତି ଆମେ ଡୁ ଡଜ୍କୁ ଆମେ WH ୱାର୍ଡ଼ରେ କେମିତି ୟୁଜ୍ କରୁଥିଲେ, ସେମିତି ଆମେ ଦେଖିବା କି ଡିଡ୍କୁ ଆମେ କେମିତି WH word ସହିତ କେମିତି ୟୁଜ୍ କରିବା, ସେଇଟା ଆମେ ଜାଣିବା। ଯେମିତି କହିବା କି ସେ କୁଆଡ଼େ ଗଲା। ଗଲା, ଲା ଆସୁଛି ନା, ତ ଲ, ଲା, ଲି, ଲୁ ଥିଲେ ଏଇଟା ପାଷ୍ଟ ଟେନ୍ସକୁ ହିଁ ବୁଝେଇବ। ତ ଗଲା, ଖାଇଲା, ବସିଲା, ଉଠିଲା, ନାଚିଲା, ଗାଇଲା, ଏସବୁ କ'ଣ ପାଷ୍ଟ ସିମ୍ପଲ୍ ଟେନ୍ସରେ ହିଁ ଯିବ। ତ ସେ କୁଆଡ଼େ ଗଲା, ତ କୁଆଡ଼େର ଇଂଲିଶ ଆମେ ଜାଣିଲେ କି ହ୍ୱେୟାର। ଆଣ୍ଡ do ଡଜ୍ର ଯାହା ବି ଷ୍ଟ୍ରକ୍ଚର ଥିଲା, ଡିଡ୍ର ସେଇ ସେମ୍ ହିଁ ଷ୍ଟ୍ରକ୍ଚର ରହିବ କି ଷ୍ଟାର୍ଟିଂରେ ଆମେ WH word ହିଁ ୟୁଜ୍ କରିବା, ତାପରେ ଆମର did ରହିବ, ତାପରେ ସବଜେକ୍ଟ ରହିବ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ରହିବ, ତାପରେ ଅଦର ୱାର୍ଡ ଯାହା ଥିବ ଆମେ ୟୁଜ୍ କରିବା, ନଥିଲେ ବି ୟୁଜ୍ କରିବାନି। ଓକେ, ସେମିତି କହିବା କି ସେ କୁଆଡ଼େ ଗଲା। କୁଆଡ଼େର ଇଂଲିଶ ହେଉଛି ହ୍ୱେୟାର। ହ୍ୱେୟାରକୁ ଆମେ ଷ୍ଟାର୍ଟିଂରେ ୟୁଜ୍ କଲେ, ତାପରେ ଆମର did ଆସିଲା, ହ୍ୱେୟାର did, ତାପରେ ସବଜେକ୍ଟ ଆସିଲା ହି। ସେର ଇଂଲିଶ ଆମେ ହି ଲେଖିପାରିବା, ନହେଲେ ହି ଲେଖିପାରିବା, ନହେଲେ ସି ଲେଖିପାରିବା। ତାପରେ ଆମେ ଭର୍ବ ଆସିଲା, ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଗୋ। Where did he go? ସେ କୁଆଡ଼େ ଗଲା? Where did he go? ସେମିତି କହିବା ସେ କାହିଁକି ଗଲା। କାହିଁକିର ଇଂଲିଶ ଅଛି ହ୍ୱାଇ।
Why did he go ବା why did she go? Okay, ସେ କେତେବେଳେ ଗଲା? When did he go ବା when did she go? ସେ କେତେବେଳେ ଗଲା? ସେ କେମିତି ଗଲା? କେମିତି ହେଉଛି how. How did he go ବା how did she go? ସ୍ତ୍ରୀଲିଙ୍ଗ ଥିଲେ ବା ଫିମେଲ୍ ଥିଲେ ଆମେ ସି ୟୁଜ୍ କରିବା। ସେମିତି କହିବା କି ସେ କ'ଣ କଲା? What did he do ବା what did she do? ତ ଏଠି ଡୁର ମିନିଂ ହେଉଛି କ'ଣ? ମାନେ କରିବା। ଡୁର ଇଂଲିଶ ହେଉଛି ଏଠି କରିବା। ତ ସେଇ ସେନ୍ସରେ ଆମେ ଏଠି ୟୁଜ୍ କଲେ do. What did he do? ସେ କ'ଣ କଲା?